ବେନି ଘୋର ଦାନବ ବେନି ବେଗେ ମିଳିଲେ ବୃନ୍ଦାବତୀ ଆଗେ। ବୃନ୍ଦାବତୀ ସଖୀମାନଙ୍କ ସହ ଧାଉଁଛନ୍ତି। ବିଷ୍ଣୁଙ୍କ ମାୟାରେ ଦୁଇଟି ରାକ୍ଷସ ତାଙ୍କ ସମ୍ମୁଖକୁ ଆସୁଛନ୍ତି, ମାଡ଼ି ଆସୁଛନ୍ତି। ଏପଟୁ ଯାଉଛନ୍ତି ବୃନ୍ଦାବତୀ ଦୁଇ ସଖୀ, ସେପଟୁ ଦୁଇ ରାକ୍ଷସ ମାଡ଼ି ଆସୁଛନ୍ତି। ଦେଖନ୍ତୁ ଆଜ୍ଞା, କେଡ଼େ ଗହନ କଥା। ସିଂହର ପ୍ରାୟ ତାଙ୍କ ମୁଖ, ବିକଟ ଦନ୍ତ ତୀକ୍ଷ୍ଣ ନଖ, ଉତ୍ସର୍ଗ କଣ୍ଠପୃଷ୍ଠ ହନୁ, ପର୍ବତ ପ୍ରାୟ ଦିଶେ ତନୁ। ମୁହଁଟା ପାହାଡ଼ ଭଳିଆ ଦେଖାଯାଉଛି। ମୁକୁଳା କେଶ, ଉଚ୍ଚ ଆଖି, ଯୁବତୀ ଭୟ କଲେ ଦେଖି। ଅସୁରେ ଘୋର ନାଦ କରି କରେ କଣ୍ଟକ ବୃକ୍ଷ ଧରି ପାଟି ବିସ୍ତାର ଧାଇଁଛନ୍ତି। ତା ଦେଖି ଭୟ ବୃନ୍ଦାବତୀ ବେନି ସଜନୀ ଘେନି ସଙ୍ଗେ ପଳାଇ ମନର ଆତଙ୍ଗେ ଅଲଗା ଦିଗକୁ ଗମନ କଲା ଅସୁରଙ୍କଠୁ ମୁକୁଳିବା ପାଇଁ। କେତେକ ଦୂରେ ଏକ ଋଷି ଯୋଗ ଧ୍ୟାନରେ ଛନ୍ତି ବସି, ଅପୂର୍ବ ରୂପ ଦିବ୍ୟ ସଭା ଅନଳ ପ୍ରାୟ ଜ୍ୟୋତି ପ୍ରଭା। କର୍ଣ୍ଣେ କୁଣ୍ଡଳ ଶିରେ ଜଟା, ପିନ୍ଧିଛି ତମ୍ବାର କାଛଟା। ସର୍ବାଙ୍ଗେ ଭସ୍ମ ବିଲେପନ, ମୌନେ ନିଶ୍ଚଳ ଆସନ। ବେନି ନୟନ ବୁଜି ବସି ମନକୁ ବ୍ରହ୍ମରେ ନିବେଶି। ଏମନ୍ତ ଗତି ଆଗେ ଦେଖି ବୃନ୍ଦା ସହିତ ତିନି ସଖୀ ଶରଣ ଗଲେ ତାଙ୍କ ପାଶେ। ଅସୁର ଦେଖିଲେ ପ୍ରତ୍ୟକ୍ଷ ଆତଙ୍ଗେ ଡାକନ୍ତି ତରୁଣୀ। ମୁନି ଚାହିଁଲେ ତାହା ଶୁଣି ହସ୍ତ ଉଞ୍ଚାଇ ହୁଁ ହୁଁ କରି ଅସୁର ପଳାଇଲେ ଡରି। ଦେଖି ଆନନ୍ଦ ବୃନ୍ଦା ହୃଦେ ପ୍ରଣାମ କଲା ମୁନି ପାଦେ। କର ଯୁଗଳ ଶିରେ ଦେଇ ବୋଇଲା ଶୁଣି ମା ଗୋସାଇଁ, ତୁମ୍ଭ ପ୍ରସାଦେ ଆମ୍ଭେ ପ୍ରାଣେ ରକ୍ଷା ପାଇଲୁ ତିନି ଜଣେ। ଏବେ ମୁଁ ପୁଛଇ ଏମନ୍ତ, ତୁମ୍ଭେ ସର୍ବଜ୍ଞ ତପୋବନ୍ତ। ତୃତୀୟ କାଳ କଥା ଜାଣ, ମୋର ବଚନ ଏବେ ଶୁଣ। ଯେମିତି କିଛି ବାଟ ଗଲା ପରେ ଗୋଟେ ତପସ୍ୱୀଙ୍କୁ ଦେଖିଲେ, ମନୋନିବେଶ କରିଦେଇଛନ୍ତି ଭଗବାନଙ୍କ ପାଖରେ, ଯୋଗ ଧ୍ୟାନରେ ବସିଛନ୍ତି। ତିନି ସଖୀ ସହ ବୃନ୍ଦା ଦୁଇ ସଖୀ ସହ ବାବାଙ୍କ ପାଖରେ ଶରଣ ପଶିଛନ୍ତି, ତପିଙ୍କ ପାଖରେ। ବାବା ଯେମିତି ଦେଖିଦେଇଛନ୍ତି ଅସୁରମାନଙ୍କୁ, ଯେଉଁମାନେ ଗୋଡ଼ଉଥିଲେ, ଯେମିତି ଦେଖିଦେଇଛନ୍ତି ଅସୁରମାନେ ତାଙ୍କ ବାଟରେ ପଳେଇଛନ୍ତି। ବିଷ୍ଣୁଙ୍କ ମାୟା ଆଜ୍ଞା, ସେଇ ରାକ୍ଷସ ସେଇ ନାରାୟଣଙ୍କର ବା ବିଷ୍ଣୁଙ୍କର, ଇଏ ଯିଏ ତପସ୍ୱୀ ବସୁଛନ୍ତି ସିଏ ହିଁ ସେଇ ନାରାୟଣ ବା ସେଇ ବିଷ୍ଣୁ, ମାୟା ସବୁ ହେଇଛି। ବୃନ୍ଦା ତାପରେ କହିଲା, ଯଦି ଆପଣ ଦେଖି ଦେଉ ଦେଉ ରାକ୍ଷସ ପଳାଉଛି, ତାହେଲେ ଆପଣଙ୍କ ପାଖରେ ନିଶ୍ଚିତ କିଛି ନା କିଛି ଶକ୍ତି ଲୁଚି ରହିଛି। ଆପଣ ତ୍ରିକାଳଦର୍ଶୀ, ତିନି କାଳର ଦର୍ଶୀ ଆପଣ। ବୃନ୍ଦାବତୀ କାକୁତି ମିନତି ହେଉଛି, କହୁଛି, ପ୍ରଭୁ ମୁଁ ଏଇ ସ୍ୱପ୍ନ ଦେଖିଛି, ବିକଟାଳ ସ୍ୱପ୍ନ। ଆଉ ମୋ ସ୍ୱାମୀ ଯାଇକି ଶିବଙ୍କ ସାଙ୍ଗରେ ପ୍ରଥମେ ବିଷ୍ଣୁଙ୍କ ସହିତ ଯୁଦ୍ଧ କରିଛନ୍ତି, ଦ୍ୱିତୀୟରେ ଶିବଙ୍କ ସାଙ୍ଗରେ ଯୁଦ୍ଧ କରିଛନ୍ତି। ତେଣୁ ଟିକେ ମୋ ସ୍ୱାମୀ ଖବର ଆପଣ ଟିକେ କୁହନ୍ତୁ, ମୁଁ ଜାଣିବାକୁ ଚାହୁଁଛି। ତୃତୀୟ କାଳ କଥା ଜାଣ, ମୋର ବଚନ ଏବେ ଶୁଣ। ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା, କେହି କାହାକୁ ନ ଜିଣିଲା। ଆଜି ମୁଁ ଦେଖିଲି ନୟନ ମୋର ସ୍ୱାମୀ କି କୁଶକୁନ। ତେଣୁ ମୋ ମନେ ଗୁରୁ ଚିନ୍ତା ସବୁ ଲାଗଇ, ବିଷ ପିତା ବୁଲଇ ପାତାଳ ସ୍ୱଭାବେ। ତୁମ୍ଭଙ୍କୁ ଭେଟିଲ ହିଁ ଏବେ ବଡ଼ ଭାଗ୍ୟ ମୋର ଯଶ, ପାଇବି ସ୍ୱାମୀର ସନ୍ଦେଶ। ଭଲେ କି ଅଛି ମୋର ପତି ବିଚାରି କହ ମହାଦୋଚି ଜ୍ୟୋତି। ବୃନ୍ଦାର ଏ ବଚନ ଶୁଣି ସେ ମୁନି ହୃଦ ପଦ୍ମେ ଗୁଣି। ବୃନ୍ଦାର ଏ ବଚନ ଶୁଣି ସେ ମୁନି ହୃଦ ପଦ୍ମେ ଗୁଣି ଆଖିଟାକୁ ପୁଣି ବୁଜିଦେଲେ। କିଛି ସମୟ ଗଲେ, ନିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱ ଦେଶେ ଚାହିଁଲା ଉତ୍ତର ଆକାଶେ। ଏହି ସମୟ ଶୂନ୍ୟ ମାର୍ଗେ ବାନର ବେନି ଗୋଟି ବେଗେ, ଶୂନ୍ୟ ମାର୍ଗରୁ ବାନର ଦୁଇଟି ଗିରିକନ୍ଦର ପ୍ରାୟ ଦିଶି ପବନ ବେଗେ ଖସି ଆସି ତାହାଙ୍କ କରେ ମୃତ୍ୟୁପିଣ୍ଡ ରୋଦନ କରି ଗଣ୍ଡି ମୁଣ୍ଡ। ଜଣେ ଧରିଛି ଗଣ୍ଡି, ଆଉ ଜଣେ ଧରିଛି ମୁଣ୍ଡ। ବାନର ଦୁଇ ଜଣ ଶୂନ୍ୟରୁ ଉଡ଼ିକି ଆସିଲେ। ଦୁହେଁ ଅଛନ୍ତି ତାହା ଧରି ବେଗେ ଭୂମିରେ ଅବତରି ମୁନିଙ୍କ ଆଗେ ତାହା ଥୋଇ ସେ ଗଲେ ଅନ୍ତର୍ଧ୍ୟାନ ହୋଇ। ସେ ମୃତ ଶବ ବେନି ଖଣ୍ଡ ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ। ମାୟା। ଆପଣ ଯଦି ବସ୍କୁ ଅପେକ୍ଷା କରିଥିବେ ଆଜ୍ଞା, ଟ୍ରାକ୍ଟର ଯଦି ଆସୁଥିବ, ଆପଣ ଭାବିବେ ବସ୍ ଆସିଲା। ଆପଣମାନେ ବି ଅନୁଭବ କରିଥିବେ, ମୁଁ ଛୁଆରୁ ଅନୁଭବ କରିଛି ଏଗୁଡ଼ାକ। ଆପଣଙ୍କର ପଇସା ହଜିଥିବ, କାଗଜ ଦେଖିଲେ ଆପଣ ପଇସା ହଜିଛି ବୋଲି କହିବେ ବା ମୋ ପଇସା ଏଇଟା ବୋଲି କହିବେ। ଆଉ ଯେକୌଣସି ଜିନିଷ ଆପଣଙ୍କର ଚପଲ ହଜିଥିବ, ଆପଣ ସେ ଚପଲକୁ, ଯିଏ ଚପଲ ପିନ୍ଧିଥିବ, ଆପଣ କହିବେ ଏଇଟା ମୋ ଚପଲ କାଳେ। ଆପଣଙ୍କର ସୁନାର ମୁଦି ହଜିଥିବ, ଆପଣ ବାଟଘାଟ ଯୁଆଡ଼େ ଯାଉଥିବେ ସିଆଡ଼େ ଖାଲି ଅନଉଥିବେ, କାଳେ ଏଇଠି ପଡ଼ିଗଲା କି। ମୋବାଇଲ ହଜେଇ ଦେଇଥିବେ, କାଳେ ଇଏ ମୋ ମୋବାଇଲ ଧରିଛି କି। ସମସ୍ତଙ୍କ ମୋବାଇଲକି ଦେଖୁଥିବେ ଆପଣ। ଆମମାନଙ୍କର ସେଇଆ। ବୃନ୍ଦାବତୀ ଯେହେତୁ ଅଛନ୍ତି, ଭାବାବେଗ ତାଙ୍କର ଦୌଡ଼ିବାରେ ଲାଗିଛି, ମୋ ସ୍ୱାମୀଙ୍କ ବାରତା କେମିତି ପାଇବି।
ସେଇଭଳି ତାଙ୍କୁ ବିରାଜମାନ ହେଉଛି ତାଙ୍କ ଆଗରେ। ପ୍ରତ୍ୟେକ ଜଳନ୍ଧର ଅଙ୍ଗ ରକତେ ଦିଶୁଅଛି ରଙ୍ଗ, ପୂର୍ବେ ଯେ ଆଭରଣ କାୟେ ସର୍ବସଙ୍କୁନ ତାର କାୟେ, ବସ୍ତ୍ର ସହିତ ଅସ୍ତ୍ରଧନୁ ବାଣେ ବିଚ୍ଛିନ୍ନ ହୁଏ ତନୁ, ଭୂମିରେ ପଡ଼ିଅଛି ଲୋଳ ସାଗର ସୁତ ମହାବଳ। ଏମନ୍ତ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନେ ମହାସତୀ କାନ୍ଦଇ ଧରଣୀରେ ପଡ଼ି, ହୃଦୟରେ ବେନି କର ତାଳି ପୁଣି ସାଉଁଟି ସ୍ୱାମୀ ଶିର ନିରୀକ୍ଷି କରେ ହାହାକାର। ତା ବେନି ସଖିଛନ୍ତି ଧରି ବିକଳେ କାନ୍ଦଇ ସୁନ୍ଦରୀ ସୁମୁରି, ସ୍ୱାମୀ ଗୁଣମାନ ବୋଲଇ ଧିକ ମୋ ଜୀବନ। ଭୋନାଥ ମୋର ପ୍ରାଣ ନାହାରିପୁ ମର୍ଦ୍ଦନ ତୋର ବାହା, ବିଧାତା ବଳେ ବୀର ତୁହି ଜିଣିଲୁ ଚତୁର୍ଦଶ ମହି। ଐରି ବଳ ଧୂମକେତୁ କେ ତୋତେ ଦେଲେ ଅପମୃତ୍ୟୁ, ଏତେ ଅବସ୍ଥା ତୋର ଚାହିଁ ମୋ ପ୍ରାଣ ଅଛି କିମ୍ପା ରହି। ତୁ ଯେ ନୟନ ଦେଖୁ ମୋର, ଦେଖୁ ମୋର ଦୁଃଖ, ଜିଅନ୍ତେ ଦେଲୁ କେତେ ସୁଖ, ସେ ଋଣ ସୁଝିବି କେମନ୍ତେ ବନାଥ, ଘେନି ଯାଅ ମୋତେ ହେ ନାଥ। ମୁଁ ଆଉ ଏ ତୁମର ଏଇ ଶରୀର ଦେଖିପାରିବି ନାହିଁ। ସ୍ୱାମୀ ବିନା ସ୍ତ୍ରୀଟି କେତେ ଯେ ଦୁଃଖ, ସ୍ୱାମୀ ଚାଲିଗଲେ କେତେ ଦୁଃଖ ଗୋଟେ ସ୍ତ୍ରୀ ହିଁ ଜାଣିବ। ଆମ ପାଖରୁ ଯଦି ଗୋଟେ ସାଧାରଣ ବସ୍ତୁ ହଜିଯାଉଛି, ଆମେ 10 ଦିନ ଭାତ ଖାଉନା। ଆମ ପାଖରୁ ଯଦି କିଛି ବି ଗୋଟେ ହଜିଯାଉଛି ବା କିଛି ଗୋଟେ କ୍ଷତି ହେଇଯାଉଛି, ଆମେ ତାକୁ ଭାବି ଭାବି ପୁଣି ମନ ବୁଝେଇବାକୁ 15 ଦିନ 20 ଦିନ ଲାଗୁଛି। ବୃନ୍ଦାବତୀ ନିଜ ଆଖି ଆଗରେ ଦେଖୁଛି ସ୍ୱାମୀର ମୃତ୍ୟୁଦେହ, କେମିତି ହେଉଥିବ ତା ଦେହ, କ'ଣ ହେଉଥିବ। କିନ୍ତୁ ଇଏ ସବୁ ମାୟା। ଜଳନ୍ଧର ସିଆଡ଼େ ଶିବଙ୍କ ପାଖରେ ଯୁଦ୍ଧ କରୁଛି ଶରଣୀ ନଦୀ କୂଳରେ, କିନ୍ତୁ ଯେହେତୁ ଜଳନ୍ଧର ମାୟା କରିଛି, ତା ସହିତ ମାୟାଧର ମାୟା କରିଛନ୍ତି। ଇଏ ସବୁ ମିଛ। ବୃନ୍ଦାବତୀ ତ ଆବେଗ ହେଇଯାଇଛି ନା, ସ୍ୱାମୀଙ୍କ ସ୍ୱପ୍ନ ଦେଖିଦେଇଛି, କେମିତି ବା ସହିପାରିବ ତା ଦେହ? ଇଏ ସବୁ ମିଛ ମାୟା।